ଜଣାଶୁଣା ମଦ ବ୍ୟବସାୟୀଙ୍କ ଘର ଓ ଅଫିସକୁ ଚଢ଼ାଉ କଲା ଆୟକର ବିଭାଗ। ରାୟଗଡ଼ା ଜିଲ୍ଲାର ଜଣେ ଜଣାଶୁଣା ମଦ ବ୍ୟବସାୟୀ ଅରବିନ୍ଦ ସାହୁଙ୍କ ଘରେ ଓ ଅଫିସରେ ଆୟକର ବିଭାଗ ଚଢ଼ାଉ କରିଛି। 5 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ବୁଧବାର ସକାଳୁ ଅତ୍ୟନ୍ତ ଗୁପ୍ତ ଭାବରେ ଅରବିନ୍ଦ ସାହୁଙ୍କ ଘରେ ଓ ଅଫିସରେ ଆୟକର ବିଭାଗ ଚଢ଼ାଉ କରିଥିଲା, ଯାହାଫଳରେ ଘଟଣା ପ୍ରଘଟ ହୋଇପାରିନଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏହି ଚଢ଼ାଉ କରାଯାଇଥିଲା। ବ୍ୟବସାୟୀ ଅରବିନ୍ଦ ସାହୁଙ୍କ ଅନ୍ୟ ସମ୍ପର୍କୀୟମାନଙ୍କ ଘରେ, ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଆୟକର ବିଭାଗ ଚଢ଼ାଉ ଚାଲିଥିବା ନେଇ ସୂଚନା ମିଳିଛି। ତେବେ ଆୟକର ଅଧିକାରୀ କ'ଣ ଅଭିଯୋଗ ପାଇଥିଲେ, ତାହା ଏଯାଏଁ ବି ସ୍ପଷ୍ଟ ହୋଇପାରିନି। କିନ୍ତୁ ବ୍ୟାପକ ଆୟକର ଠକେଇ ଅଭିଯୋଗରେ ଚଢ଼ାଉ ହୋଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ ହେଉଥିବା ବେଳେ ଏମିତି କିଛି ଖବର ବି ସାମ୍ନାକୁ ଆସୁଛି, ଯେଉଁ ଘଟଣାକୁ ଦେଖିଲା ପରେ ଆୟକର ବିଭାଗ ବି ଥକି ପଡ଼ିଛି। 48 ଘଣ୍ଟା ପରେ ବି ସରୁନି ଟଙ୍କା ଗଣା। ଯେତେ ଗଣିଲେ ବି ସେତେ ଟଙ୍କା ବାହାରୁଛି, ଯାହାକୁ ନେଇ ଆୟକର ବିଭାଗର ଚିନ୍ତା ବଢ଼ିଗଲାଣି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।